ଆପଣ ଯେଉଁ ଜିନିଷ କହିଲେ, ଦୁଇଟା ଜିନିଷ କହିଲେ ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଠିକ୍ ନୁହଁ। ଗୋଟେ ଆପଣ କହିଲେ ଯେ ଜେଣ୍ଡର ଚେଞ୍ଜ, ଆଉ ଗୋଟେ କହିଲେ ତିନିଟା। Actually this is not gender change. ମାନେ ବହୁତ ଲୋକ ଭାବନ୍ତି ଯେ this is a gender change surgery, କିନ୍ତୁ ଆମେ ଯେଉଁ ଅପରେସନ୍ କଲୁ ସେଇଟା ଜେଣ୍ଡର ଚେଞ୍ଜ ନୁହେଁ। ସେମାନେ ହେଉଛି ସମସ୍ତେ କ୍ରୋମୋଜୋମାଲି ଫିମେଲ୍ ଥିଲେ। ଆମର ଯେଉଁ ଜେଣ୍ଡର ଯେଉଁମାନେ ରହୁଛନ୍ତି, ସେମାନଙ୍କର ଆପିୟରାନ୍ସ ଏମିତିଆ, ସେମାନେ ଆଇଦର ମେଲ୍ କିମ୍ବା ଫିମେଲ୍ ହେଇଥାନ୍ତି। ସେମାନଙ୍କର କ୍ରୋମୋଜୋମ୍ରେ ବି ଅଲଗା ସବୁ ଥାଏ, ପ୍ରୋବ୍ଲେମ୍ ଥାଏ। କିନ୍ତୁ ଆମର ଫିମେଲ୍ ମାନଙ୍କର ହେଲା 46XX ଆଉ ମେଲ୍ ମାନଙ୍କର ହେଲା 46XY। ଆମେ ଯେଉଁ ଚାରି ଜଣଙ୍କର ଅପରେସନ୍ କରିଛନ୍ତି, ସମସ୍ତେ ଜନ୍ମରୁ ଜେନେଟିକାଲି ଫିମେଲ୍ ଥିଲେ, ସେମାନଙ୍କର 46XX ଥିଲା। କିନ୍ତୁ ଆମେ ବି ଯେଉଁ ଏଇ କେସ୍ ପାଇଲୁ, ଏଇଟା ଏଇଥିପାଇଁ ୟୁନିକ୍ ବା ନୂଆ କେସ୍ ବା ବିରଳ କେସ୍ ଯେ ଆମର ଗୋଟେ ବଡ଼ିରେ କିଛିଟା ଏନ୍ଜାଇମ୍ ଥାଏ, ଯେଉଁଟାକି ଆମର ଷ୍ଟେରଏଡ଼୍ ସିନ୍ଥେସିସ୍ କରିଥାନ୍ତି। କିନ୍ତୁ ଯଦି ସେମାନଙ୍କର ଜନ୍ମରୁ ମ୍ୟୁଟେସନ୍ ବା ଡିଲିସନ୍ ବା କିଛି କ'ଣ ପ୍ରୋବ୍ଲେମ୍ ହେଇକି ତାଙ୍କର ଏଇ ହରମୋନ୍ ମାନେ ଏନ୍ଜାଇମ୍ଟା ପ୍ରୋବ୍ଲେମ୍ ହୁଏ। ଆମର ତିନିଟା ଏନ୍ଜାଇମ୍ ଅଛି mainly, 20 alpha hydroxylase, 17 alpha hydroxylase କିମ୍ବା 11 beta hydroxylase। ଯଦି ଏଇସବୁ ଏନ୍ଜାଇମ୍ରେ ପ୍ରୋବ୍ଲେମ୍ ହୁଏ, ତାହେଲେ ଆମର ନର୍ମାଲି ଷ୍ଟେରଏଡ଼୍ ସିନ୍ଥେସିସ୍ ବା ହରମୋନ୍ ସିନ୍ଥେସିସ୍ ହେଇପାରେନି। ତାହେଲେ କ'ଣ ହୁଏ ନା, ସେମାନେ ଜନ୍ମରୁ ଫିମେଲ୍ ହେଇଥିଲେ ବି ତାଙ୍କ ଦେହରେ ନର୍ମାଲ ଷ୍ଟେରଏଡ଼୍ ସିନ୍ଥେସିସ୍ ନ ହେଇକି ଆମ ପୁରୁଷମାନଙ୍କର ଯେଉଁ ଆଣ୍ଡ୍ରୋଜେନ୍ ହରମୋନ୍ ରହିବା କଥା, ସେଇଟା ତାଙ୍କ ଦେହରେ ବେଶୀ ହେଇଯାଏ।
ତାପରେ ତା କ'ଣ ସିମ୍ପଟମ୍ସ ଦେଖାଯାଏ?
ଯାହାଫଳରେ କ'ଣ ହୁଏ, ଆମର ପୁରୁଷମାନଙ୍କର ହରମୋନ୍ ଥିଲେ ଯେମିତି ଆମର ଦାଢ଼ି ଉଠିବା ବା ଭଏସଟା ଟିକେ ଅଲଗା ହେବା କିମ୍ବା ଜେନାଇଟାଲ ଅର୍ଗାନ ବା ଯୌନାଙ୍ଗ ଯେଉଁଟା ଗ୍ରୋଥରେ ଯେଉଁ ହେଲ୍ପ କରେ, ତାଙ୍କର ସବୁ ସେଇ ଚେଞ୍ଜେସ୍ ଆସୁଥିଲା। ସେମାନେ ଇନିସିଆଲି ତାଙ୍କ ଭିତରୁ ଦୁଇ ଜଣ ହେଉଛି ଇଭିନ୍ ହରମୋନାଲ୍ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କର ହାଇପୋକାଲେମିଆ, ବ୍ଲଡ଼ ପ୍ରେସର କମ୍ ହେଇକି ସେମାନେ ଆସିକି ଭର୍ତ୍ତି ହେଇଥିଲେ ଅଲଗା ଡିପାର୍ଟମେଣ୍ଟ ଏଣ୍ଡୋକ୍ରାଇନ୍ରେ ଏବଂ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟରେ ବି ଥିଲେ। ବର୍ତ୍ତମାନ କଥା ହେଲା, ସେମାନେ ବର୍ତ୍ତମାନ ଆମ ପାଖକୁ କାହିଁକି ଆସିଲେ ବା ଅପରେସନ୍ ହେଉଛି କାହିଁକି କରାହେଲା? ସେମାନେ ଆମ ପାଖକୁ ଏଇଥିପାଇଁ ଆସିଲେ ଯେ ମୋଷ୍ଟ ଅଫ୍ the ତାଙ୍କ ଭିତରୁ ପ୍ରାୟ ତିନି ଜଣ ହେଉଛି around 6 to 7 years of age ଆଉ ଜଣେ ଥିଲା ଆଡଲ୍ଟ। ସେମାନଙ୍କର କ'ଣ ହୁଏ, ସେମାନେ ଯେତେବେଳେ ସ୍କୁଲ ଯାଉଛନ୍ତି ବା ସାଙ୍ଗସାଥିମାନଙ୍କ ସାଙ୍ଗେ ମିଶୁଛନ୍ତି, ସେତେବେଳେ ମେ ବି ସେମାନେ ଦେଖିଥିବେ ଯେ ତାଙ୍କର ସେ ଯେଉଁ ବଡି ପାର୍ଟସଟା ଆବନର୍ମାଲ୍ ଅଛି, କିମ୍ବା ଘର ଲୋକ ବି ବେଳେବେଳେ ଭାବନ୍ତି ଯେ ଏଇ ଜିନିଷଟା ଔଷଧ ଖାଇଲେ ବେଳେବେଳେ ଭଲ ହେଇଯିବ। କିନ୍ତୁ ସେଇ ସବୁ ଟ୍ରିଟମେଣ୍ଟ କଲା ପରେ ବି ସେଗୁଡ଼ା ସବୁ ଭଲ ହେଇନଥିଲା। ସେଇଥିପାଇଁ ସେମାନେ ଆସିଥିଲେ ଆମ ପାଖକୁ ଟ୍ରିଟମେଣ୍ଟ କରିବା ପାଇଁ। ସୋ ଏଇଟା ଗୋଟେ ନେସେସିଟି, ଏଇଟା କିଛି ନିଜ ଇଚ୍ଛା ଅନୁସାରେ ହେଉନି। So it is not a gender change surgery, but it is a necessity for the females, ଯେଉଁମାନଙ୍କର କି ହରମୋନାଲ୍ ଚେଞ୍ଜ ଯୋଗୁଁ ଅସ୍ୱାଭାବିକ ଭାବେ ବା ଆବନର୍ମାଲ୍ ଗ୍ରୋଥ୍ ହେଇଥିଲା ତାଙ୍କର ଜେନାଇଟାଲ ଅର୍ଗାନ।
ସାର୍, କେତେ ଜଣ ଲାଗିଥିଲେ ଡକ୍ଟର୍ସ ଆପଣଙ୍କର ଏବଂ କେତେ ସମୟ ଲାଗିଥିଲା ସେ ଅପରେସନ୍ କରିବା ପାଇଁ?
ଆମର ରୁଟିନଲି ସେମାନେ ହେଉଛି ଆମର ଯେମିତି ଡିପାର୍ଟମେଣ୍ଟରେ ଚାରି ପାଞ୍ଚ ଜଣ ଡକ୍ଟର ଥାଆନ୍ତି, ସମସ୍ତେ ଏଥିରେ ଇନଭଲ୍ଭ ଥିଲେ। ଆମେ ଅପରେସନ୍ କଲା ପରେ ପେସେଣ୍ଟମାନଙ୍କୁ ରଖୁଛୁ, 7 ଦିନ 10 ଦିନ ରଖୁଛୁ। ବେଳେବେଳେ ସାମାନ୍ୟ ଅପରେସନ୍ ହେଲା ପରେ ସେ ଜାଗାଟା ଫୁଲା ସ୍ୱେଲିଂ ରହେ, ଯେଉଁଟାକି ଆଫ୍ଟର 2 ୱିକ୍ସ ଇଡ଼ିମା ବା ସ୍ୱେଲିଂ ସବସାଇଡ଼ କରିଗଲା ପରେ ସେମାନଙ୍କର ପାର୍ଟସ୍ ହେଉଛି ପୁରା ଫିମେଲ୍ ଭଳିଆ ନର୍ମାଲ୍ ହୁଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ଆମେ ଏଥିରେ କିଛି ନୂଆ ଜିନିଷ କରୁଛୁ କି ବା ଆମେ କ'ଣ, what new things we are doing? ଏଇ ସର୍ଜରୀ ବହୁତ ଅଲଗା ଡକ୍ଟର ବି କରନ୍ତି, କିନ୍ତୁ ତାଙ୍କ ଭିତରେ ଆଉ ଆମ ଭିତରେ ଏଇଟା ଡିଫରେନ୍ସ ଯେ ଆମେମାନେ ପ୍ଲାଷ୍ଟିକ୍ ସର୍ଜନ ମାନେ ଯେତେବେଳେ ବି କିଛି ଅପରେସନ୍ କରୁଛୁ, ଆମେ ସଦାବେଳେ ସେ ଜାଗାର ନର୍ଭଟାକୁ ଏବଂ ତା'ର ବ୍ଲଡ଼ ଭେସଲଟାକୁ ପ୍ରିଜର୍ଭ କରୁ ବା ବଞ୍ଚେଇବାକୁ ଚେଷ୍ଟା କରୁ। ଯାହାଫଳରେ କ'ଣ ହୁଏ, ସେଇ ଜାଗାରେ ବ୍ଲଡ଼ ସର୍କୁଲେସନ୍ ବି ରହିବ ଆଉ ସେନ୍ସେସନ୍ ବି ରହିବ। ସେଇଟା ଏନି ପାର୍ଟରେ, ହାତ ହଉ, ଗୋଡ଼ ହଉ, ମୁହଁ ହଉ, ଏନି ପାର୍ଟରେ। ସୋ ଆମେ ଏଇ ଯେଉଁ ସର୍ଜରୀରେ ସେମାନଙ୍କର ଯେଉଁ ପାର୍ଟଟା ଆବନର୍ମାଲି ବଢ଼ିଥିଲା, ଇଭିନ୍ ଜଣଙ୍କର ସେ ଗ୍ରୋଥ୍ ହେଇକି ସେଇଟା 8-10 ସେଣ୍ଟିମିଟର ଲମ୍ବା ବି ହେଇଥିଲା, ଯେଉଁଟାକି ପୁରା ପୁଅ ପିଲାଙ୍କ ଭଳିଆ ଦିଶୁଥିଲା। ସେଇଟାକୁ ଆମେ ଏକ୍ସଟ୍ରା ପାର୍ଟଟାକୁ ଆମେ କାଢ଼ିକି ବାହାର କଲୁ, ତା'ର ନର୍ଭ ଆଉ ଭେସେଲ୍ ପ୍ରିଜର୍ଭ କଲୁ, ସାଇଜ୍ଟାକୁ ଛୋଟ କଲୁ। ଏଇ ତିନିଟା ଜିନିଷ ହେଇଥିଲା। ଆଉ ଗୋଟେ ପିକୁଲାରିଟି ହେଲା ଯେ ଏମାନଙ୍କ ଭିତରୁ ଦୁଇ ଜଣ ପେସେଣ୍ଟଙ୍କର ଯେଉଁଟା ଆମର ପରିସ୍ରା ଦ୍ୱାର ଥାଏ, ସେଇଟା ବି ଆବନର୍ମାଲ୍ ପୋଜିସନରେ ଥିଲା। ନର୍ମାଲି ସେମାନଙ୍କର ଯେଉଁଠି ପରିସ୍ରା ଦ୍ୱାର ରହିବା କଥା, ସେଠି ନଥିଲା। ସୋ ଆମେ ସେଇଟାକୁ ଛୋଟ କରିବା ସାଙ୍ଗେ ସାଙ୍ଗେ ଆମେ ତା'ର ପରିସ୍ରା ଦ୍ୱାରଟା ଯେଉଁଠି ଆବନର୍ମାଲି ଥିଲା, ସେଇଟାକୁ ନର୍ମାଲ୍ ପୋଜିସନକୁ ଆଣିଥିଲୁ। ଥାର୍ଡ଼ ଜିନିଷ ହେଲା, ଏଇ ସମସ୍ତଙ୍କର ପ୍ରାୟ ହେଉଛି ଯେଉଁ ଆମର ଛୁଆ ଘର ବା ଛୁଆ ବାଟ ଯେଉଁଟା ଭାଜାନା କୁହାଯାଏ, ସେଇ ପାର୍ଟଟା ବି ଗ୍ରୋଥ୍ ହେଇନଥିଲା। ସୋ ସେଇ ଅପରେସନ୍ ସେମାନଙ୍କର ଯେତେବେଳେ ବୟସ ହେବ, ମେ ବି ସେତେବେଳେ ସେଇ ଅପରେସନ୍ କରାଯିବ। ଏଇ ଅପରେସନ୍ଟା ଆଗରୁ ଆମେ ବହୁତ ପେସେଣ୍ଟଙ୍କର କରିଛୁ, ଯେଉଁମାନଙ୍କର ଜନ୍ମରୁ ସେଇ ବାଟ, ଛୁଆ ଘର ବାଟ ନଥାଏ।
ସେଇ ବାଟଟା ଆମେ ତିଆରି କରୁ, ଯେଉଁଥିରେ କି ସେମାନେ ଭବିଷ୍ୟତରେ ଛୁଆ ବି ଜନ୍ମ କରିପାରିବେ।
ସାର୍, ଏଇଟା ସାର୍ କେତେ ପାଖାପାଖି ରେସିଓ, କେତେ ଜଣଙ୍କ ଭିତରେ ଏମିତି ଜିନିଷ ଦେଖାଯାଏ?
ଆମର ଲିଟରେଚର୍ ଅନୁସାରେ ଏଇଟା 1:5000 to 10,000, ମାନେ ଯଦି 5000 10,000 ଭିତରେ ଜଣେ ରୋଗୀ ବି ଏଥିରେ ଆକ୍ରାନ୍ତ ହେଇପାରନ୍ତି। ଏହାକୁ ଇଂଲିଶରେ କଞ୍ଜେନିଟାଲ ଆଡେନାଲ ହାଇପରପ୍ଲାସିଆ ବୋଲି କୁହାଯାଏ। ଇଟ୍ ଡିପେଣ୍ଡସ୍। ମୋତେ ଲାଗୁଛି ଆଜିକାଲି ଯେହେତୁ ନୂଆ ନୂଆ ଇନଭେଷ୍ଟିଗେସନ୍ ହେଲାଣି, ଲୋକମାନେ ବି ସବୁ ଇନଭେଷ୍ଟିଗେସନ୍ କରିବା ପାଇଁ ଚାହୁଁଛନ୍ତି, maybe because of that ଏଇ ରୋଗ ଗୁଡ଼ା ନୂଆ ନୂଆ ଡିଟେକ୍ସନ୍ ହେଉଛି। ସେଇଥିପାଇଁ ଆମେ ବି ନୂଆ ନୂଆ କେସ୍ ପାଉଛୁ ଏବଂ ଏଇ ଜିନିଷଟା 5000ରୁ 10,000 ଲୋକ ଭିତରେ ଜଣେ, it is not so much rare also.
Sir, ବର୍ତ୍ତମାନ ସେମାନେ ଯେମିତି ଫିମେଲ୍ ଟାଇପ୍ର ତାଙ୍କର?
ସମସ୍ତେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ତାଙ୍କ ଭିତରୁ ଦୁଇ ଜଣ ବି ଅପରେସନ୍ ପୂର୍ବରୁ ସାଇକୋଲୋଜିକାଲି ବହୁତ ଡିପ୍ରେସ୍ ଥିଲେ, ତାଙ୍କର ଭଏସ୍ ବି ଅଲଗା ଥିଲା। ସେମାନେ combined hormonal treatment plus operation ପରେ ନାଉ ସେମାନେ ବି ଖୁସି ଅଛନ୍ତି।
ଭଏସ୍ ପୁଣି ରିଷ୍ଟୋର କରିପାରିବେ?
ସେମାନଙ୍କର ବାପା ମା ବି ଖୁସି ଅଛନ୍ତି। ଭଏସ୍ ରିଷ୍ଟୋରେସନ୍ ଯେତେବେଳେ ତାଙ୍କ ହର୍ମୋନାଲ୍ ଚେଞ୍ଜେସ୍ କମି କମି ଯିବ, ଆକର୍ଡ଼ିଂଲି ତାଙ୍କ ଭଏସ୍।